ତ ଏବେ ଯେଉଁଟାକି ସୁଭଦ୍ରା ଯୋଜନାକୁ ନେଇକି ଆଉ ଗୋଟିଏ ବହୁତ ହି ବଡ଼ ଅପଡେଟ୍ ଆସିଛି, ଯେଉଁଟାକି ଆପଣମାନେ ଭାବୁଥିବେ ଯେ ଓଡ଼ିଆ ପ୍ରାଇମ୍ ଷ୍ଟାରରେ ବହୁତ ଦିନ ପୂର୍ବରୁ ଭିଡ଼ିଓ କାହିଁକି ଅପଲୋଡ଼ ହେଉଛି। ତ ପ୍ଲିଜ୍ ଏଇଟା ମଧ୍ୟ କ୍ଷମା କରିଦେବେ ଯେ ମୁଁ କିଛି କାମ ଯୋଗୁଁ, ବହୁତ କାମ ଥିଲା, ତ ସେଥିପାଇଁ ଠିକ୍ ଭାବରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି ଏବଂ ଏଇ କଣ୍ଟେଣ୍ଟ ଅନୁସାରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଇପାରୁନଥିଲି। ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗିବାକୁ ଚାହୁଁଛି। ଠିକ୍ ଅଛି, ପ୍ଲିଜ୍ କ୍ଷମା କରିଦେବେ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇଟା କହିବାକୁ ଯାଉଛି ଯେ ଆଜିଠୁ ମଧ୍ୟ ଡେଲି ମଧ୍ୟ ଆପଣଙ୍କୁ ଭିଡ଼ିଓ ଏହି କଣ୍ଟେଣ୍ଟ ଅନୁସାରେ ଦିଆଯିବ। ଠିକ୍ ଅଛି, ତ ଯେଉଁଟାକି ସୁଭଦ୍ରା ଯୋଜନା ଅନୁସାରେ ଆଜି ଡିସ୍କସ୍ କରିବା ଯେ ଯେଉଁମାନଙ୍କୁ ଟଙ୍କା ମିଳିନି, କେବେ ମିଳିବ ଏବଂ କେଉଁ ଅନୁସାରେ ମିଳିବ। ଏବଂ ଏବେ ମଧ୍ୟ ନୂଆ ଅପଡେଟ୍ ବି ଅଲରେଡ଼ି ଘୋଷଣା ହୋଇସାରିଲାଣି, ତ ଅଫଲାଇନ୍ ଅନୁସାରେ ମିଳିବ ବୋଲି। ତ ସେଇଟା ଅଫଲାଇନ୍ ଅନୁସାରେ ସତରେ ମିଳିବ ନା ନାହିଁ, କ'ଣ ଆସିଛି ଅପଡେଟ୍, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ। ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଚାଲନ୍ତୁ, ଆଜିର ଅପଡେଟ୍ କ'ଣ ଆସିଛି ପୁରା ନଜର ପକାଇବା। ପ୍ରଥମେ ଦେଖନ୍ତୁ, ଯଦି ଆପଣ ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଟଙ୍କା ମିଳିନାହିଁ, ଆପଣ ଯଦି ଗୋଟେ ଯୋଗ୍ୟ ହିତାଧିକାରୀ ଅଟନ୍ତି, ସୁଭଦ୍ରା ଯୋଜନାର ଗୋଟେ ଯୋଗ୍ୟ ହିତାଧିକାରୀ ଅଟନ୍ତି, ଏବେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିନାହିଁ। ତ କ'ଣ ପାଇଁ ସୁଭଦ୍ରା ଯୋଜନାରେ ଟଙ୍କା ମଧ୍ୟ ମିଳିନାହିଁ? ତ ସର୍ବପ୍ରଥମେ ଦେଖନ୍ତୁ, କିଛି ଲୋକଙ୍କୁ ଏ ଯାଏଁ ମଧ୍ୟ NPCI ଲିଷ୍ଟରେ କିଛି ଲିଷ୍ଟ ଜାରି କରାଯାଇଥିଲା। ସେଇ ଲୋକମାନଙ୍କର ମଧ୍ୟ NPCI ଲିଷ୍ଟରେ ମଧ୍ୟ ନାମ ଥିଲେ, ସେମାନଙ୍କୁ ବି ମଧ୍ୟ କିଛି ଟଙ୍କା ମିଳିନାହିଁ। ଆଉ ଯଦି ଆପଣ ଯେଉଁଟାକି ଆବେଦନ କରିଥିଲେ, ଆବେଦନ କଲା ସମୟରେ ଯଦି ଆପଣ ଯୋଗ୍ୟ ହିତାଧିକାରୀ ବି ହେଇକି ଆପଣଙ୍କ ଆକାଉଣ୍ଟକୁ 1 ଟଙ୍କା ବି ମଧ୍ୟ ଅଲରେଡ଼ି ଆସିଥିଲା, ତାହେଲେ ବି ଆପଣଙ୍କୁ ଟଙ୍କା ମିଳିନାହିଁ। ତ ଦେଖନ୍ତୁ, ଏ ଯାଏଁ କିଛି ସରକାର ଘୋଷଣା କରିଛନ୍ତି, ଯେଉଁଟାକି ମଧ୍ୟ ଆପଣଙ୍କୁ ଏବେ ବି ମଧ୍ୟ ଗୋଟେ ପ୍ରଚାର କରାଯାଉଛି ଯେ ଯେଉଁଟାକି ସୁଭଦ୍ରା ଯୋଜନାରେ ଏବେ ଅନଲାଇନ୍ ମାଧ୍ୟମରେ ଯେଉଁଟା ବାଗରା ହେଉଥିଲା, ଯେଉଁମାନେ ଆକ୍ଚୁଆଲି ଯୋଗ୍ୟ ହିତାଧିକାରୀ ଅଟନ୍ତି ଆଉ ସେମାନଙ୍କୁ କିଛି ଟଙ୍କା ବି ମଧ୍ୟ ମିଳିପାରୁନାହିଁ। ତ ସେମାନଙ୍କୁ କ'ଣ କଲେ, ଯେଉଁଟାକି ସେମାନଙ୍କ ପାଇଁ ସମସ୍ତଙ୍କୁ ମଧ୍ୟ ଯେମିତିକି ଭେରିଫିକେସନ୍, ଫିଜିକାଲ ଭେରିଫିକେସନ୍ ଅନୁସାରେ ଯେଉଁଟାକି ସମସ୍ତଙ୍କୁ ଟଙ୍କା ମିଳିବ। ତ କେମିତି ଟଙ୍କା ମିଳିପାରିବ, ତ ସେଥିପାଇଁ ମଧ୍ୟ ସରକାର ନୂଆ ଘୋଷଣା କରିସାରିଛନ୍ତି। ସେମାନଙ୍କ ପାଇଁ ଏବେ ଘରେ ଘରେ ଯେଉଁଟାକି ଆଶା କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର, ତ ସେଇମାନେ ମଧ୍ୟ କ'ଣ କରିବେ, ଆପଣଙ୍କ ନିଜ ନିଜ ଘରକୁ ଯିବେ, ନିଜ ନିଜ ଘରକୁ ଯିବେ ଏବଂ ନିଜ ନିଜ ଘରକୁ ଯାଇ ଯେଉଁଟାକି ସର୍ଭେ କରିବେ, ଯେଉଁଟାକି ଏଇଟା ସୁଭଦ୍ରା ଯୋଜନାର କିଛି ଫର୍ମ ଫିଲ୍ଅପ୍ କରିବେ। ଠିକ୍ ଅଛି, ତ ଏହି ଅନୁସାରେ ମଧ୍ୟ ଆପଣଙ୍କୁ ଅଫଲାଇନ୍ ଦରକାର ଠିକ୍ ଟାଇମ୍ରେ ମଧ୍ୟ ଆପଣଙ୍କୁ ଟଙ୍କା ମିଳିବ। ଆଉ ଯଦି ଏ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ଲୋକଙ୍କୁ ଟଙ୍କା ମିଳିନାହିଁ ଯେ ଏବେ ମଧ୍ୟ ତୃତୀୟ ପର୍ଯ୍ୟାୟ ଟଙ୍କା ଖୁବ୍ ଶୀଘ୍ର 24 ତାରିଖ ଦିନ ମଧ୍ୟ ମିଳିବ ବୋଲି କୁହାଯାଉଛି। ହେଲେ ଏହି 24 ତାରିଖ ଦିନ ତ 20 ଲକ୍ଷ ମହିଳା ଯେଉଁଟାକି ଗଲାଥର ମିଳିଥିଲା, ଏବେ 40 ଲକ୍ଷ ମହିଳାକୁ ମିଳିବ ବୋଲି ଘୋଷଣା କରାଯାଇଛି। ହେଲେ ଏହି 40 ଲକ୍ଷ ମହିଳା କୋଉଠି? ତ ଏହି 40 ଲକ୍ଷ ମହିଳା ଯେଉଁମାନଙ୍କର ଆଧାର କାର୍ଡ଼ରେ ଯେଉଁମାନଙ୍କର ମଧ୍ୟ DBT link ଥିବ, ସେଇମାନଙ୍କୁ ମଧ୍ୟ ଟଙ୍କା ମିଳିବ। ଆଉ ଯଦି ଯେଉଁମାନଙ୍କର ନାହିଁ, ତାହେଲେ ସେମାନଙ୍କୁ ମିଳିପାରିବନି। ଆଉ କେମିତି ଜାଣିବେ ଯେ ଆପଣଙ୍କର ମଧ୍ୟ DBT link ଅଛି ନା ନାହିଁ? ତ ନିଜ ମୋବାଇଲ ସାହାଯ୍ୟରେ ମଧ୍ୟ ଚେକ୍ କରିପାରିବେ। ହେଲେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜେ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ କରିପାରିବେ। କେମିତି ଚେକ୍ କରିବେ, ଆପଣ କମେଣ୍ଟ କରନ୍ତୁ, ମୁଁ ସେଇ ଅନୁସାରେ ଗୋଟେ ଭିଡ଼ିଓ ବନେଇଦେବି। ନିଜେ ଘରେ ବସି ଚେକ୍ କରିପାରିବେ। ଆଉ ଆପଣଙ୍କ DBT link କରିବା ପାଇଁ ଚାହୁଁଥିଲେ ଘରେ ବସି ବି କରିପାରିବେ ଯେ ଏଇଟା କିଛି ବହୁତ ଟାଇମ୍ ଲାଗିବ। ତ ସେଥିପାଇଁ ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଯାଇକି କିମ୍ବା ବ୍ୟାଙ୍କ ସେଣ୍ଟରକୁ ଯାଇକି ଆପଣ DBT link କରିଦେବେ। ଠିକ୍ ଅଛି, ତାପରେ ଏବେ ମଧ୍ୟ କୁହାଯାଉଛି 24 ତାରିଖ ଦିନ ମଧ୍ୟ ଯେଉଁମାନଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ନ ମିଳିବ, ତ ସେମାନଙ୍କୁ ଆଗାମୀ କିସ୍ତି କେବେ ମିଳିବ, ଯେଉଁଟାକି ଚତୁର୍ଥ କିସ୍ତି। ଠିକ୍ ଅଛି, ଚତୁର୍ଥ କିସ୍ତି ଯେଉଁଟାକି ଆଉ 15 ଦିନ ମଧ୍ୟରେ ମିଳିଯିବ ବୋଲି। ଯଦି ମାନିକି ନିଅନ୍ତୁ, ଆଜି ମଧ୍ୟ 24 ତାରିଖ ହେଲା, ଆଜି 24 ତାରିଖ ଦିନ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଆଜି 24 ତାରିଖ ଦିନଠୁ ଯେଉଁମାନଙ୍କୁ ମଧ୍ୟ ନ ମିଳିବ, ସେମାନଙ୍କୁ ଆଜି 24 ତାରିଖଠୁ ନେଇକି ଯେଉଁଟାକି 15 ଦିନ ମଧ୍ୟରେ ହେବ ନା, ସେଇମାନଙ୍କୁ ମଧ୍ୟ 14 ତାରିଖ ଦିନ ଟଙ୍କା ମିଳିଯିବ। ଠିକ୍ ଅଛି, ଆଉ ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟରେ ବି ଯଦି ଟଙ୍କା ନ ମିଳିଲା, ତାହେଲେ ସେମାନେ ୱେଟ୍ କରିଦେବେ। ଗ୍ୟାରେଣ୍ଟି 100% ମୁଁ ଦେବି, ସେମାନଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ଅଲରେଡ଼ି 10,000 ଟଙ୍କା ଏକା ସାଙ୍ଗରେ ମିଳିଯିବ। ଠିକ୍ ଅଛି, ତ ଆପଣମାନେ ଡେରି କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଯାଇକି ଯଦି ଠିକ୍ ଠାକ୍ ଅଛି କି ନାହିଁ ଚେକ୍ କରିନିଅନ୍ତୁ ଯେ ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେଉଁଟାକି DBT link ଅଛି କି ନାହିଁ। ଯଦି ଆପଣ ଚାହୁଁଛନ୍ତି କେମିତି ଚେକ୍ କରିବେ ଜାଣିବା ପାଇଁ, ତାହେଲେ ମୁଁ କହିଲି ଯେ ଆପଣ ଘରେ ବସି ନିଜ ମୋବାଇଲ ସାହାଯ୍ୟରେ ଚେକ୍ କରିପାରିବେ। ହେଲେ କେମିତି ଚେକ୍ କରିବେ, ଏଇଟା ଆପଣ ଜାଣିନେ। ତ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିଦିଅନ୍ତୁ। ମୁଁ ସେହି ଅନୁସାରେ ଆପଣଙ୍କୁ ଭିଡ଼ିଓ ବନେଇଦେବି ଯେ ନିଜ ମୋବାଇଲରେ ଘରେ ବସି ଚେକ୍ କରିପାରିବେ କେଉଁ ବ୍ୟାଙ୍କଟା ଲିଙ୍କ ଅଛି ନା ନାହିଁ, କେମିତି ଅଛି। ଠିକ୍ ଅଛି, ତ ଏହି ଅନୁସାରେ ଆଜିର ଏ ଟପିକ୍ ମଧ୍ୟ ଭିଡ଼ିଓଟି ଥିଲା। ଯଦି ଆଗକୁ ଏମିତି କିଛି ନୂଆ ନୂଆ ଅପଡେଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହଁ, ଆଉ ଗୋଟେ କଥା, ଟେଲିଗ୍ରାମ ଚ୍ୟାନେଲ୍ ବି ଅଛି। ଟେଲିଗ୍ରାମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଯେଉଁ ଅନୁସାରେ ମୁଁ ଯେଉଁଟାକି ଡେଲି ୟୁଟ୍ୟୁବରେ ଦେଇପାରେନି, ସର୍ବପ୍ରଥମେ ମୁଁ ଟେଲିଗ୍ରାମରେ ଦେଇଦିଏ। ଆଉ କିଛି ବିଜି ଥିବା ଯୋଗୁଁ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ଦେଇପାରେନି। ତ ଆଜିଠୁ ଟ୍ରାଏ କରିବି ଠିକ୍ ଟାଇମ୍ରେ ଠିକ୍ କଣ୍ଟେଣ୍ଟ ଅନୁସାରେ ଆପଣଙ୍କୁ ଭିଡ଼ିଓ ଦେବି। ଠିକ୍ ଅଛି, ରଖିଲି। ଜୟ ହିନ୍ଦ, ବନ୍ଦେ ମାତରମ୍।